ପବିତ୍ର ସୁନାବେଶର ଅପରାହ୍ନ ସମୟରେ ପୁରୀର ଅନ୍ୟତମ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରତିଶ୍ରୁତି ପକ୍ଷରୁ ଅନ୍ୟୁନ 2000 ଭକ୍ତଙ୍କୁ ସ୍ୱାଦିଷ୍ଟ ଗଜାମୁଗ ସହ ପିଇବା ପାଣି ବୋତଲ ବିତରଣ କରାଯାଇଛି। ବାଲିସାହି ତେଲିପଡ଼ିଆ ସମ୍ମୁଖରେ ଆୟୋଜିତ ହୋଇଥିବା ସେବାମୂଳକ କାର୍ଯ୍ୟକ୍ରମରେ ସଭାପତି ପଦ୍ମଚରଣ ମହାପାତ୍ରଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥିଲା। ସଂଗଠନର ମୁଖ୍ୟ ଉପଦେଷ୍ଟା ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଗୋସେବକ ଦିଲ୍ଲୀପ କୁମାର ମିଶ୍ର, ସୁରେନ୍ଦ୍ର କୁମାର ମହାପାତ୍ର, ମନୋରଞ୍ଜନ ଜେନା, ସଂଘମିତ୍ରା ଦାସ, କମଳିନୀ ମହାପାତ୍ର ଓ ନମିତା ଦାସ ପ୍ରମୁଖ ଅକୁଣ୍ଠ ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।